ବାଲେଶ୍ବରରେ ବସ୍ ଦୁର୍ଘଟଣା ହୋଇଛି। ପୋଲ ତଳକୁ ଖସିଛି ଯାତ୍ରୀବାହୀ ବସ୍ ଏବଂ ବସରେ ଥିବା ବହୁ ଯାତ୍ରୀ ଆହତ ହୋଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍ କି ବାଲେଶ୍ବରରେ ବସ୍ ଦୁର୍ଘଟଣା ହୋଇଛି ଏବଂ କିଛି ଭିଜୁଆଲ୍ସ ମଧ୍ୟ ଆମେ ହସ୍ତଗତ ହୋଇଛି ଆମର। ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବସ୍ଟି ପାଣିରେ ପଡ଼ିଯାଇଛି ଏବଂ ଅନେକ ଯାତ୍ରୀ ହୁଏତ ୟା ଭିତରେ ଥିଲେ, ଯେଉଁମାନେ ଧୀରେ ଧୀରେ ବାହାରକୁ ଆସୁଛନ୍ତି। କିଛି ଲୋକେ ମଧ୍ୟ ତାଙ୍କୁ ରେସ୍କ୍ୟୁ କରୁଥିବାର ଆମେ ଦେଖିବା ପାଇଁ ପାଉଛୁ। ବାଲେଶ୍ୱରରେ ବସ୍ ଦୁର୍ଘଟଣା ହୋଇଛି, ପୋଲ ତଳକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍। ବସରେ ଥିବା ବହୁ ଯାତ୍ରୀ ଏଥିରେ ଆହତ ହୋଇଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ଖବର ଆସୁଛି, ବଡ଼ ଖବର ବାଲେଶ୍ୱରରୁ ଯେ ବାଲେଶ୍ୱରରେ ଏକ ବସ୍ ଦୁର୍ଘଟଣା ହୋଇଛି। ଯାତ୍ରୀବାହୀ ବସ୍ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳୁଛି। ପୋଲ ତଳକୁ ଖସି ପଡ଼ିଛି ବସ୍ଟି ଏବଂ ଅନେକ ଯୁବକମାନେ ଅଛନ୍ତି ଯେଉଁମାନେ ହୁଏତ ବସ୍ରେ ଥିଲେ କିମ୍ବା ସ୍ଥାନୀୟ ଅଞ୍ଚଳର ଯୁବକମାନେ ହୋଇଥିବେ, ଯେଉଁମାନେ କି ଉଦ୍ଧାର କରୁଛନ୍ତି ଲୋକମାନଙ୍କୁ। କେତେ ଯାତ୍ରୀ ପାଖାପାଖି ଥିଲେ ଇଏ ଆମେ ନିଶ୍ଚିତ ଭାବରେ ଅପଡେଟ୍ ନେବୁ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ମୋଟ ଉପରେ କୁହାଯାଉଛି କି 40ରୁ ଅଧିକ ଯାତ୍ରୀ ବସ୍ରେ ଥିଲେ ଏବଂ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ପୋଲ ତଳକୁ ବସ୍ଟି ଓଲଟି ପଡ଼ିଛି। ବାଲେଶ୍ୱର ଲୁଣିଆଯୋଡ଼ି ପୋଲରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଏ ଖବର ସାମ୍ନାକୁ ଆସୁଛି। ଖବର ହସ୍ତଗତ ହେଉଛି। କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା, ବସ୍ କିଭଳି ଭାବରେ ଓଲଟି ପଡ଼ିଲା, ତାକୁ ନେଇ ହୁଏତ ଅନେକ ପ୍ରଶ୍ନ ଆସୁଥିବ। ପରବର୍ତ୍ତୀ ସମୟରେ ବାବଦରେ ଜଣାପଡ଼ିବ। ଯାତ୍ରୀ ଯେଉଁମାନେ ଥିଲେ ସେମାନେ କିଛି ଯଦି ସମ୍ଭବତଃ ପ୍ରତିକ୍ରିୟା ଦେବେ ତାହେଲେ ଜଣାପଡ଼ିବ। କିନ୍ତୁ ଇଏ ବଡ଼ ଖବର ବା ବ୍ରେକିଂ ଆସୁଛି କି ବାଲେଶ୍ୱରରେ ବସ୍ ଓଲଟି ପଡ଼ିଛି। ଅନେକ ଯାତ୍ରୀ ବସ୍ରେ ଥିଲେ, 40ରୁ ଅଧିକ ଯାତ୍ରୀ ଥିଲେ, 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଖବର ମଧ୍ୟ ଆସୁଛି। କିନ୍ତୁ କଥା ହେଉଛି ଯେ ସମସ୍ତ ଯାତ୍ରୀ କ'ଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ନା ବସ୍ରେ ଆଉ କିଛି ଯାତ୍ରୀ ଅଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ସେପଟେ ଇଏ କିଛି ଭିଜୁଆଲ୍ସ ମଧ୍ୟ ହସ୍ତଗତ ହୋଇଛି ଆମର, ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, କିଭଳି ଭାବରେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ପୋଲ ତଳକୁ ଖସି ପଡ଼ିଛି। ପାଣିରେ ବସ୍ଟି ପଡ଼ିଥିବାର ଦେଖିବା ପାଇଁ ମିଳୁଛି ଏବଂ କିଛି ଯୁବକମାନେ ମଧ୍ୟ ଏଥିରୁ ବାହାରୁଛନ୍ତି ବା କିଛି ଯୁବକମାନେ ସ୍ଥାନୀୟ ଯୁବକ ହୋଇଥାଇ ପାରନ୍ତି, ଯେଉଁମାନେ କି ଯାତ୍ରୀମାନଙ୍କୁ ଉଦ୍ଧାର କରୁଛନ୍ତି। ମୋଟ ଉପରେ 40ରୁ ଅଧିକ ଯାତ୍ରୀ ଥିଲେ, କିନ୍ତୁ ସମସ୍ତ ଯାତ୍ରୀ ଉଦ୍ଧାର ହୋଇଛନ୍ତି ନା କିଛି ଯାତ୍ରୀ ଏବେ ବି ବସ୍ରେ ଫସି ରହିଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ଶଙ୍କା ଆସୁଛି। କୁହାଯାଉଛି କି 20ରୁ ଅଧିକ ଯାତ୍ରୀ ଯେଉଁମାନେ କି ଘଟଣା ପରେ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଯୋଡ଼ିଛନ୍ତି। ଚନ୍ଦ୍ରକାନ୍ତ, ଜାଣିବା ପାଇଁ ଚାହିଁବି ଯେ ଅପଡେଟ୍ ସୂଚନା କ'ଣ, ଏବେ ବି ବସ୍ରେ କିଛି ଲୋକେ ଅଛନ୍ତି କି ନା ସମସ୍ତଙ୍କୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ, ଏଇ ଯୋଉ ବସଟି ଆଜି ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ଆସୁଥିଲା, ଯେତେବେଳେ ବସଟି ଯୋଉ ଲୁଣିଆଯୋଡ଼ି ପୋଲ ରହିଛି, ଲୁଣିଆଯୋଡ଼ି ପୋଲ ପାଖରେ ହିଁ ହଠାତ୍ ଭାରସାମ୍ୟ ହରାଇଥିଲା। ତାପରେ ହିଁ ସେ ଯୋଉ ସାଇଡରେ ନଈ ଯୋଡ଼ି ରହିଛି, ସେଇ ନଈ ଯୋଡ଼ିକୁ ହିଁ ବସଟି ଓଲଟି ପଡିଥିଲା। ତେବେ ଓଲଟି ପଡିବା ଫଳରେ ସ୍ଥାନୀୟ ଲୋକେ ମଧ୍ୟ ଥିଲେ ଯୋଉମାନେ ଉଦ୍ଧାର କରୁଥିଲେ, କିନ୍ତୁ କେତେ ଲୋକ ଥିଲେ, ହଠାତ୍ କେତେ ଲୋକଙ୍କୁ ଉଦ୍ଧାର କରାଯାଇଛି ତାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆମେ ପାଇନାହୁଁ। ଆମେ ମଧ୍ୟ ଚେଷ୍ଟା କରୁଛୁ ସ୍ପଟରେ ପହଞ୍ଚିବା ପାଇଁ, କିନ୍ତୁ ଇଏ ହଠାତ୍ କୋଉଭଳି ଭାବରେ ଏ ଦୁର୍ଘଟଣା ଘଟିଲା? ଯେହେତୁ ବସଟି କୁହାଯାଉଛି ବସର ନାଁ ଶନିଦେବ ରହିଛି, ଶନିଦେବ ବସଟି ହଠାତ୍ ବାଲିଆପାଳରୁ ଆସିବା ବେଳେ ବସ୍ ଭିତରେ କେତେ ଯାତ୍ରୀ ଥିଲେ, କାହିଁକିନା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉଦ୍ଧାର କର୍ମୀ ପହଞ୍ଚୁଛନ୍ତି, ପୁଲିସ ମଧ୍ୟ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ କିଛି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ପ୍ରକୃତରେ କେତେ ଲୋକ ବର୍ତ୍ତମାନ ଯାଏ ଫସିଛନ୍ତି ତାହାର କିଛି ବର୍ତ୍ତମାନ ଯାଏ ବାସ୍ତବିକ ସୂଚନା ମିଳିନାହିଁ।
ସ୍ପଟ ଉପରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚି ସାରିଛି, ପୋଲିସ ପହଞ୍ଚି ସାରିଛି କି?
ନିହାତି ଭାବରେ ବର୍ତ୍ତମାନ ସ୍ଥାନୀୟ ଲୋକେ ଯେହେତୁ ଅଛନ୍ତି, ପୁଲିସ ମଧ୍ୟ, ସ୍ଥାନୀୟ ପୁଲିସ ପହଞ୍ଚିଛି, ତ କୋଉଠି ନା କୋଉଠି ଉଦ୍ଧାର କାର୍ଯ୍ୟ ମଧ୍ୟ ନିଶ୍ଚିତ ଭାବରେ ଜୋରଦାର ରୂପରେ ଜାରି ରହିଛି। କୋଉଭଳି ଭାବରେ ସ୍ଥାନୀୟ ଯୋଉମାନେ ବସରେ ଯାତ୍ରା କରୁଥିଲେ ସେମାନଙ୍କୁ ତୁରନ୍ତ ଭାବରେ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ, ସେମାନଙ୍କୁ ତୁରନ୍ତ ଭାବରେ ଯୋଉମାନେ ଆହତ ଥିବେ ସେମାନଙ୍କୁ କିଭଳି ଭାବରେ ସ୍ଥାନୀୟ ହସ୍ପିଟାଲ କିମ୍ବା ସୁରକ୍ଷା ସ୍ଥାନକୁ ବାହାର କରାଯାଇ ପାରିବ, ସେ ସବୁ ଉପରେ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ
ଚନ୍ଦ୍ରକାନ୍ତ, କେତେବେଳେ ଏ ଘଟଣା ଘଟିଲା ଏବଂ ବସ୍ କେଉଁଭଳି ଭାବରେ ଓଲଟି ପଡ଼ିଲା କିଛି ଜଣାପଡୁଛି କି?
ଦେଖନ୍ତୁ, ତାର ବର୍ତ୍ତମାନ ଯାଏଁ କୌଣସି କିଛି ସ୍ପଷ୍ଟ ମିଳିନାହିଁ, କାରଣ ଯେହେତୁ ଆମେ ମଧ୍ୟ ସ୍ପଟରେ ପହଞ୍ଚି ପାରୁନାହୁଁ ବର୍ତ୍ତମାନ ଯାଏଁ। ଏବଂ ବସଟି ଯେତେବେଳେ ଆସୁଥିଲା ହଠାତ୍ ରାସ୍ତା ମଧ୍ୟରେ ଯୋଉ ରାସ୍ତା କଡ଼ର ପୋଲ ରହିଛି, ପୋଲ ସାଇଡରେ ଯୋଉ ପାଣି ରହିଛି, ଖାଲ ରହିଛି, ସେଇ ଖାଲ ଅଞ୍ଚଳକୁ ହିଁ ବସଟି ଗଳି ପଡିଛି। ତ ବସଟି ଆପଣ ବି ଟିଭି ସ୍କ୍ରିନରେ ଚିତ୍ର ଦେଖୁଥିବେ କୋଉଭଳି ଭାବରେ ଅଧା ପାଣିରେ ଡୁବି ରହିଛି। ତ କିଭଳି ଭାବରେ ବସଟି ଭାରସାମ୍ୟ ହରାଇଥିଲା, ଆଗରୁ କୌଣସି ଗାଡି ଆସୁଥିଲା କି ନାହିଁ ନା ଆଉ କାହାକୁ ଧକ୍କା ଦେଇଥିଲା, ଇଏ ତମାମ କୌଣସି ସୂଚନା ବର୍ତ୍ତମାନ ଯାଏଁ ମିଳିନାହିଁ। ଖୁବ ଶୀଘ୍ର ଆମେ ୟାର ଅପଡେଟ ଦେଇଦେବୁ, କାରଣ ଯୋଉଭଳି ଭାବରେ ବସଟି
ଭିନ୍ନ ଭିନ୍ନ ଭିଜୁଆଲ୍ସ ମଧ୍ୟ ଆମର ହସ୍ତଗତ ହେଲାଣି। ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିବାର ଦେଖିବା ପାଇଁ ଆମେ ପାଉଛୁ। ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରସି ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ପ୍ରକାଶ ମହାନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ସ୍ପଟରୁ ଚିତ୍ର କ'ଣ ସାମ୍ନାକୁ ଆସୁଛି, ବସ୍ରେ କେତେ ଯାତ୍ରୀ ଥିଲେ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ନା ନାହିଁ, ଆହତ ସଂଖ୍ୟା କେତେ?
ଦେଖନ୍ତୁ, ବସଟି ଯୋଉ ଶନିଦେବ ନାମକ ଏକ ବସଟି ଭୋଗରାଇରୁ ସକାଳୁ ବାହାରିଥିଲା ଏବଂ ଯେତେବେଳେ ପାଖାପାଖି ବାଲେଶ୍ୱର ବସଷ୍ଟାଣ୍ଡର ଅତି ନିକଟରେ ପହଞ୍ଚିଥିଲା, ସେହି ସମୟରେ ବାଲେଶ୍ୱର ନୁଣିଆଯୋଡ଼ି ପୋଲ ପୂର୍ବରୁ ହଠାତ୍ ବସଟି ଭାରସାମ୍ୟ ହରାଇଥିଲା। ଭାରସାମ୍ୟ ହରାଇଲା ପରେ ଯାହା ଲୋକଙ୍କର କହିବା କଥା, ଯାହା ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଥିଲେ କହୁଥିଲେ କି ଏକ ଟ୍ରାକ୍ଟରକୁ ସେମାନେ ବାଡେଇଥିଲେ। ଟ୍ରାକ୍ଟରକୁ ବାଡେଇଲା ପରେ ଭାରସାମ୍ୟ ହରାଇ ସିଧାସଳଖ ବସଟି ନୁଣିଆଯୋଡ଼ି ପାଖରେ ଥିବା ଯୋଉ ନଉଞ୍ଜୁରି ଅଛି, ସେଇ ନଉଞ୍ଜୁରିକୁ ପଶି ଯାଇଥିଲା ଏବଂ ସେଥିରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯୋଉମାନେ ଯାତ୍ରୀ ଥିଲେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ପାଖାପାଖି ଯାହା କୁହାଯାଉଛି ସାମାନ୍ୟ ଯୋଉମାନେ ଆହତ ହେଇଛନ୍ତି ପାଖାପାଖି 20ରୁ ଅଧିକ, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବର୍ତ୍ତମାନ ଯାହା ଆମେ ଦେଖୁଛୁ ବା ଚିତ୍ର ଦେଖୁଛୁ। ତ ଘଟଣା ଖବର ପାଇ ଘଟଣାସ୍ଥଳରେ ତହସିଲଦାର କତୁରୁ ଆରମ୍ଭ କରି ବିଡିଓ ଆଉ ଓଡ୍ରାଫର ଟିମ୍, ତା ସହିତ ପୋଲିସ ଏସବୁ ପହଞ୍ଚିକି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ କୋଉଭଳି ଭାବେ ଏ ଘଟଣା ଘଟିଲା ଏବଂ କୋଉ ପରିସ୍ଥିତିରେ ବସଟି ଭାରସାମ୍ୟ ହରାଇଲା ଏବଂ ଟ୍ରାକ୍ଟରକୁ ବାଡେଇଲା, ତାହାର ବର୍ତ୍ତମାନ ତଦନ୍ତ ପରେ ହିଁ ପ୍ରକୃତର କଥା ପଦାକୁ ଆସିବ ବା ଜଣାପଡିବ।
ପ୍ରକାଶ, କଣ ଇଏ ଯାତ୍ରୀବାହୀ ବସ୍ ଥିଲା କି?
କିନ୍ତୁ
କେଉଁ ରୁଟ୍ରୁ କେଉଁ ରୁଟ୍କୁ ଯାଉଥିଲା ବସ୍?
ଦେଖନ୍ତୁ, ବସଟି ଏକ ଯାତ୍ରୀବାହୀ ବସ୍ ଥିଲା, ଘରୋଇ ବସ୍ ଥିଲା, ଯାହାର ନାମ ଶନିଦେବ ଥିଲା। ସେ ଭୋଗରାଇରୁ ସେ ବାଲେଶ୍ୱର ଆସୁଥିଲା।
ଓକେ,
ପାଖାପାଖି ଯଦି ଆମେ କହିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇକି ସେମାନେ ଯେତେବେଳେ ଭୋଗରାଇରୁ ବାଲେଶ୍ୱର ଆସୁଥିଲେ, ସେ ବାଲେଶ୍ୱର ବସଷ୍ଟାଣ୍ଡ ପହଞ୍ଚିବାର ମାତ୍ର ଆଉ 10ରୁ 15 ମିନିଟ ବାକି ଥିଲା। ସେଇ ସମୟରେ ଯାହା ଲୋକଙ୍କର କହିବା କଥା କି ଏ ବସଟି ହଠାତ୍ ଏକ ଟ୍ରାକ୍ଟର ସାମ୍ନାକୁ ପଳେଇ ଆସିଲା। ଟ୍ରାକ୍ଟର ପଳେଇ ଆସିଲା ପରେ ଟ୍ରାକ୍ଟରକୁ ବାଡେଇଥିଲା। ଟ୍ରାକ୍ଟରକୁ ବାଡେଇଲା ପରେ ବସଟି ଭାରସାମ୍ୟ ହରାଇଥିଲା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଯୋଉ ନୂଆ ରାସ୍ତା ତିଆରି ହଉଛି, ସେ ନୂଆ ରାସ୍ତାକୁ ଟପି ସେ ବସଟି ସିଧାସଳଖ ପଶି ଯାଇଥିଲା ନଉଞ୍ଜୁରିକୁ। ଏବଂ ସ୍ଥାନୀୟ ଲୋକ ଯେତେବେଳେ ସେମାନେ ଦେଖିଲେ, ସେ ଯୋଉ ଲୋକମାନେ ଥିଲେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀକୁ ସମସ୍ତ ଲୋକ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ଯେତେବେଳେ ବସଟି ସିଧା ନଉଞ୍ଜୁରିକି ପଶି ଯାଇଥିଲା, ସେଇ ସମୟରେ ଯୋଉ ବସ୍ ଭିତରେ ଥିବା ଲୋକମାନେ ନିଜ ନିଜ ଭିତରେ ବାଡିଆ ହେଇକି ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସମସ୍ତଙ୍କୁ ପଠାଯାଇଛି।
ପାଣି ଭିତରେ ବସ୍ଟି ବୁଡ଼ିକି ରହିଛି, ଯାହା ଆମେ ଦେଖିବା ପାଇଁ ପାଉଛୁ। ପ୍ରାୟତଃ ଅଧାରୁ ଅଧିକ ବସ୍ର ଭାଗ ପୁରା ପାଣିରେ ବୁଡ଼ିକି ରହିଛି। କିଛି ମହିଳାମାନେ ମଧ୍ୟ ତାଙ୍କୁ ବି ଉଦ୍ଧାର କରାଯାଉଛି। ଶିଶୁ ମହିଳାଙ୍କ ସଂଖ୍ୟା କେତେ ଥିଲା? ପ୍ରାୟତଃ 40 ଯାତ୍ରୀ ଆପଣ କହୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ ବସରେ କେତେ ଜଣ ମହିଳା ଥିଲେ, କେତେ ପୁରୁଷ ଏବଂ ଶିଶୁ ଥିଲେ, ଏ ଯାଏ ବର୍ତ୍ତମାନ ସମୁଦାୟ ଜଣା ପଡିନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ପହଞ୍ଚି, ସରି, ବିଡିଓ ପହଞ୍ଚିଛନ୍ତି, ତା ସହିତ ତହସିଲଦାର ପହଞ୍ଚନ୍ତି।
ଓକେ, ଇଏ ଚିତ୍ର ଗୋଟିଏ ପରେ ଗୋଟିଏ ଚିତ୍ର ହସ୍ତଗତ ହେଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ରେସ୍କ୍ୟୁ କରାଯାଉଥିଲା ଲୋକମାନଙ୍କୁ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଆଗକୁ ଆସିଥିଲେ ଏବଂ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ, ରେସ୍କ୍ୟୁ କରିଥିଲେ ଏବଂ କିଛି ମହିଳା ଯାତ୍ରୀ ମଧ୍ୟ ଏଥିରେ ଥିଲେ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି। କାହିଁକିନା ବସ୍ଟି ଯେତେବେଳେ ନୁଣିଆଯୋଡ଼ି ପୋଲରୁ ତଳକୁ ଖସିଛି ଏବଂ ଖସିବା ପରେ ପ୍ରାୟତଃ ବସ୍ରୁ ଅର୍ଦ୍ଧାଧିକ ଭାଗ ପାଣିରେ ବୁଡ଼ିକି ରହିଛି ଏବଂ ଲୋକେ କିଭଳି ଭାବରେ ସେଥିରୁ ବାହାରିବେ ଇଏ ବଡ଼ ଚିନ୍ତାର ବିଷୟ ଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଏଥିରେ ସହଯୋଗ କରିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ଅନେକ ମହିଳା ମଧ୍ୟ ଥିବା କୁହାଯାଉଛି। ପ୍ରକାଶ ମହାନ୍ତି ଆମ ବ୍ୟୁରୋ ଚିଫ୍ ମଧ୍ୟ ସ୍ପଟ ଉପରେ ପହଞ୍ଚି ସାରିଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ସ୍ପଟରୁ ଦୃଶ୍ୟ କଣ ଆସୁଛି ବର୍ତ୍ତମାନ? ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି।
ରଶ୍ମିରଞ୍ଜନ, ଦେଖନ୍ତୁ, ବସ୍ଟି ପାଖାପାଖି ଯେତେବେଳେ ଭୋଗରାଇରୁ ସମସ୍ତ ପ୍ୟାସେଞ୍ଜରକୁ ନେଇକି ବାଲେଶ୍ୱର ବସଷ୍ଟାଣ୍ଡ ଅଭିମୁଖେ ଆସୁଥିଲା, ହଠାତ୍ ପାଖାପାଖି ଯେତେବେଳେ ଆଉ 2ରୁ 3 କିଲୋମିଟର ବାକି ଥିଲା, ସେହି ସମୟରେ ହଠାତ୍ ଯାହା କହିବା କଥା ସ୍ଥାନୀୟ ଲୋକଙ୍କର, ବସ୍ ଆଗକୁ ଏକ ଟ୍ରାକ୍ଟର ପଳେଇ ଆସିଥିଲା ଏବଂ ଟ୍ରାକ୍ଟରକୁ ବଞ୍ଚାଇବାକୁ ଯାଇକି ବସ୍ଟି ଯେତେବେଳେ ଟ୍ରାକ୍ଟରକୁ ଧକ୍କା ଦେଇଥିଲା, ତା ପରବର୍ତ୍ତୀ ସମୟରେ ବସ୍ଟି ସିଧାସଳଖ ଯୋଉ ବାଡ଼େଇ ହେଇକି ନଉଞ୍ଜୁରିକି ପଳେଇ ଯାଇଥିଲା। ଏବଂ ପାଖାପାଖି ସେଥିରେ ଯାହା କୁହାଯାଉଛି 40ରୁ ଉର୍ଦ୍ଧ୍ୱ ଯୋଉ ଯାତ୍ରୀ ଥିଲେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ, ଓଡ୍ରାଫ ଟିମ୍ ଆସିକି ଉଦ୍ଧାର କରିଥିଲେ। ଏବଂ ଏ ଖବର ପାଇଲା ପରେ ସ୍ଥାନୀୟ ବିଡିଓ, ତହସିଲଦାର, ତା ସହିତ ପୋଲିସ ଏସବୁ ଆସିକି ପହଞ୍ଚିକି ଘଟଣାସ୍ଥଳକୁ ଲୋକମାନଙ୍କୁ କୋଉଭଳି ଭାବେ ସୁରକ୍ଷିତ ଉଦ୍ଧାର କରାଯିବ, ଯଦି କୌଣସି ପ୍ରକାର କାହାରି କ୍ଷତି ନ ହେବ, ଏସବୁ କଥା ମଧ୍ୟ ଦେଖିଥିଲା ପ୍ରଶାସନ। ପ୍ରଥମେ ସେମାନଙ୍କୁ ଉଦ୍ଧାର କରିକି, ସାର୍, ଏ କଣ କେମିତି ହେଲା ଘଟଣା, ଆପଣ ଆସିକି ଦେଖିଲେ କଣ ହେଇଥିଲା?
ସେ ଆମେ ତ ଷ୍ଟାଫ୍ ଆସି ଦେଖିଲେ ବସଟି ଓଲଟିକି ଏମିତି ବୁଡ଼ିକି ରହିଛି। ଲୋକ କିଛି ଲୋକାଲ ଲୋକ ବି କିଛି ରେସ୍କ୍ୟୁ କରିଛନ୍ତି, ଆମ ପିଲା ବି ରେସ୍କ୍ୟୁ କରିଛନ୍ତି, ମାନେ ଭିତରେ ପଶି।
ଛୋଟ ଛୁଆ, ମହିଳା, ଏସବୁ କେତେ ଲୋକ ଥିଲେ ଯାତ୍ରୀ?
ଯାହା ତ ଅବଗତ ଲୋକ ବହୁତ ଥିଲେ, କିନ୍ତୁ ସମସ୍ତଙ୍କୁ ମେଡିକାଲ ପଠା ହେଇଯାଇଛି।
କେତେ ତା ଭିତରୁ ଆହତ?
ଆହତ ଆଉ ସେମିତି ତ ଆମେ କହିପାରିବୁନି, ଗୁରୁତର କିଛି ହେଇଛନ୍ତି ଲୋକ, ସେମାନଙ୍କୁ ପାଣି ଭିତରୁ ଉଦ୍ଧାର କରାହେଇଛି। ଲୋକାଲ ପିଲା ବି କିଛି ବହୁତ ହେଲ୍ପ କରିଛନ୍ତି, ଫାଷ୍ଟ ଏଡ୍ ଫାଷ୍ଟ ଟାଇମରେ ଇଏ କରିଦେଇଛନ୍ତି ଆଉ ସମସ୍ତଙ୍କୁ ମେଡିକାଲ ସିଫ୍ଟ କରାହେଇଛି।
ବର୍ତ୍ତମାନ ବସ୍ ଭିତରେ ଆଉ କେହି ଅଛନ୍ତି କି କିଛି?
ଆଉ ଯେତିକି ଆମ ପିଲାମାନେ ଯେତିକି ସବୁ ଖୋଜିକି ବାହାର କଲୁ ଯେ ଆଉ ଅନୁମାନ କେହି ନାହାନ୍ତି ବୋଲି କରୁଛନ୍ତି, ତଥାପି ବସଟି ଟେକିଲା ପରେ ଜଣା ପଡିବ। କିଛି ବୁଡ଼ିକି ଆମ ପିଲାମାନେ ଭିତରେ ପଶିକି ସବୁ ଖୋଜିଛନ୍ତି, କିଛି ଆଉ ପାଇନାହାନ୍ତି।
କେତେ ମାନେ ତା ଭିତରେ ଛୋଟ ଛୁଆ ଥିଲେ, ମହିଳା ଥିଲେ ବୋଲି କୁହାଯାଉଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି କଣ?
ସବୁ ମେଡିକାଲ ସିଫ୍ଟ ହେଇଛନ୍ତି, ମେଡିକାଲରେ ଜଣା ପଡିବ କଣ ଅସୁବିଧା ତାଙ୍କ ସୁବିଧା ହେଇଛି।
ଆପଣ ଯେତେବେଳେ ରେସ୍କ୍ୟୁ କଲେ ସେଇ ଟାଇମରେ କଣ କେମିତି ଅବସ୍ଥା ଥିଲା?
ହଁ, ପାଣିରେ ଯେହେତୁ ବୁଡୁଛନ୍ତି ସମସ୍ତଙ୍କ ତ ସିରିୟସ ଇଞ୍ଜୁର୍ଡ ହେବେ ନିଶ୍ଚିତ, ଆଉ ସେମାନଙ୍କୁ ରେସ୍କ୍ୟୁ କରାହେଇକି ମେଡିକାଲ ପଠାହେଇଛି। ମେଡିକାଲ ଟିମ୍ ଯାହା ରିପୋର୍ଟ ଦେବେ। ଆଉ
ବସ୍ଟି ଯେତେବେଳେ ଭାରସାମ୍ୟ ହରାଇ ପଡ଼ିଥିଲା, ସ୍ଥାନୀୟ ଲୋକମାନେ ପ୍ରଥମେ ସହଯୋଗ କରିଥିଲେ। ସ୍ଥାନୀୟ ଲୋକମାନେ ପ୍ରଥମେ ସେଟାକୁ ଆସିଥିଲେ ଏବଂ ଆସିକି ଯେଉଁମାନେ ବସ୍ରେ ଫସି ଯାଇଥିଲେ ସେମାନଙ୍କୁ ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ କଲା ପରେ ତାପରେ ତାଙ୍କୁ ତୁରନ୍ତ ମେଡିକାଲ ପଠାଯାଇଛି। ମେଡିକାଲ ପଠାଯାଇକି ସେମାନଙ୍କୁ ଚିକିତ୍ସା ବର୍ତ୍ତମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଗୁରୁତର ସହିତ ଅଛନ୍ତି, ମହିଳା, ଶିଶୁ ଏମାନେ କିଏ ଅଛନ୍ତି, ଏସବୁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଣାପଡ଼ିଥିଲା। ଆଜ୍ଞା, ଆପଣ ତ ସ୍ଥାନୀୟ ପ୍ରଥମେ ଲୋକ ଆସିକି ଆପଣ ଦେଖିଲେ, କଣ ଘଟଣା, କେମିତି କଣ ବସ୍ ଆକ୍ସିଡେଣ୍ଟ ହେଲା, ଉଲ୍ଟିଲା କେମିତି, ନଦୀ ଭିତରକୁ ପଡ଼ିଲା?
ବସ୍ଟି ଲାଗୁଛି ଯେ ବସ୍ଟି ବୋଧହୁଏ ଷ୍ଟେରିଂ ଫେଲ୍ ହଉ କିମ୍ବା ବ୍ରେକ୍ ଫେଲ୍ ହଉ, ପ୍ରଥମେ ସେ ଗୋଟେ ଟ୍ରାକ୍ଟରକୁ ବାଡ଼େଇଛି, ବାଡ଼େଇକି ତାପରେ ଏପଟକୁ ଆସିକି ପଡ଼ିଛି। ଯଦି ଟ୍ରାକ୍ଟରକୁ ବାଡ଼େଇ ନଥାନ୍ତା, ହୁଏତ ସେପଟ ନଈଯୋଡ଼ିକୁ ପଡ଼ିଥାନ୍ତା ବସ୍ଟା। ଯାହା ହଉ, ଭଗବାନଙ୍କ ଦୟାରୁ ଯେତିକି ଯାତ୍ରୀ ଥିଲେ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ହସ୍ପିଟାଲ ପଠାଇ ଦିଆଯାଇଛି। ସେଠି କ'ଣ ସ୍ଥିତି ତାଙ୍କର ଥିବ, ଗଲେ ଜଣାପଡ଼ିବ।
ପ୍ରଥମେ ଆସିଲେ ଯେତେବେଳେ ରେସ୍କ୍ୟୁ କରୁଥିଲେ ସେଇ ଟାଇମରେ କଣ କେମିତି ସ୍ଥିତି ଥିଲା?
ସେତେବେଳେ ପେସେଣ୍ଟ ମାନେ ବହୁତ ମାନେ ଲୋକମାନେ ବହୁତ ମାନେ ଡରି ଯାଇଥିଲେ। ସେମାନଙ୍କର ମାନେ ସେତେବେଳେ ମାନେ ଚିଲା ଚିଲି ବହୁତ ଜୋର ହଉଥିଲା। ଯାହା ବି ହଉ, ଲୋକମାନେ ଇଏ କରି କୁରାଇକି ତାଙ୍କୁ ସବୁ ଇଏ କରିଛନ୍ତି। ତ ଭଗବାନଙ୍କ ଦୟାରୁ କାହାରି କିଛି ନ ହେଇଥାଉ, ସେତିକି ଆମ ପ୍ରାର୍ଥନା।
ଦେଖନ୍ତୁ, ଯିଏକି ପ୍ରତ୍ୟକ୍ଷଦର୍ଶୀ, ପ୍ରଥମେ ଯେତେବେଳେ ଟ୍ରାକ୍ଟରଟି ଆସିକି ବସଟି ଆସିକି ଟ୍ରାକ୍ଟରକୁ ବାଡ଼େଇଥିଲା, ତା ପରବର୍ତ୍ତୀ ସମୟରେ ଭାରସାମ୍ୟ ହରାଇଥିଲା। ଯାହା କୁହାଯାଉଛି ହୁଏତ ଷ୍ଟିୟରିଂ ଫେଲ୍ ହେଇଥାଏ ବା ବ୍ରେକ୍ ଫେଲ୍ ହେଇଥାଏ, କୌଣସି କାରଣବଶତଃ ସିଧାସଳଖ ଆସିକି ବସଟି ପଡ଼ିଯାଇଥିଲା। ଅଧାରୁ ଅଧିକ ବସଟି ବୁଡ଼ି ଯାଇଛି। ତା ଭିତରୁ ସମସ୍ତେ ଯୋଉ ଓଡ଼ିଶା ଫାୟାର ସର୍ଭିସର ଯୋଉ ଲୋକମାନେ ଅଛନ୍ତି ସେମାନେ ଆସିଛନ୍ତି, ବସ୍ ଭିତରକୁ ଯାଇଛନ୍ତି, ଟିକିନିକ ସବୁ ତନଖି କରିଛନ୍ତି। ତା ଭିତରେ ବି କହୁଛନ୍ତି ପାଖାପାଖି 40ରୁ ଉର୍ଦ୍ଧ୍ୱ ଯୋଉମାନେ ଯାତ୍ରୀ ଥିଲେ, କାଳେ କେହି ଆଉ ଜଣେ ଫସି ଯାଇଥିବେ କି ବସ୍ ତଳେ ଚାପି ଯାଇଥିବେ କି।
ଯାହା ଚିତ୍ର ଆମେ ଦେଖୁଛୁ ପ୍ରକାଶ, ପାଖାପାଖି ବେକେ ପାଣି ଏବଂ ଏ ପାଣିରେ ବସ୍ଟି ବୁଡ଼ି ରହିଛି। ଏବେ ବି ଅନୁମାନ କରାଯାଉଛି କାଳେ ଆଉ କିଏ ଫସିଥାଇ ପାରନ୍ତି କି। ତ କଣ ଏବେ ହିଁ କ୍ରେନ୍ ସାହାଯ୍ୟରେ ବସ୍କୁ ବି ଉଠାଯିବ କି, ଯାଞ୍ଚ କରାଯିବ କି?
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, କାଳେ ଏଥର ଲୋକମାନେ ଯୋଉ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି, ତା ପରବର୍ତ୍ତୀ ସମୟରେ ଓଡ଼ିଶା ଫାୟାର ଟିମ୍ର ସଦସ୍ୟମାନେ ଆସିକି ପହଞ୍ଚିଥିଲେ, ସେମାନେ ବି ଖୋଜାଖୋଜି କରୁଛନ୍ତି। ଯେହେତୁ ବସଟି ପାଖାପାଖି ଅଧାରୁ ଅଧିକ ବୁଡ଼ି ଯାଇଛି ଏବଂ ଯୋଉଠାରେ ଆପଣ ପାଣି ଦେଖୁଛନ୍ତି ବେକରୁ ବେକେ ପାଖାପାଖି ପାଣି ହବ, କାଳେ ଲୋକମାନେ ଯେତେବେଳେ ପାଣିରେ ବୁଡ଼ି ଯାଇଛନ୍ତି ବା ହେଇଛନ୍ତି, କାଳେ ଲୋକ ଜଣେ ରହିଯାଇଥିବ କି କୌଣସି ଯାତ୍ରୀ ରହିଯାଇଥିବେ କି।
ଓକେ, ବସ୍ ଭିତରେ ବି ଯାହା ଆମେ ଦୃଶ୍ୟ ଦେଖୁଛୁ ପ୍ରକାଶ, ଯେ କିଭଳି ଭାବରେ ଅଗ୍ନିଶମ ବାହିନୀର ଟିମ୍ ଭିତରେ ଅଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି, କାଳେ ବସ୍ ଭିତରେ ଆଉ କିଛି ଯାତ୍ରୀ ବି ଫସିଥାଇ ପାରନ୍ତି, ସେମାନଙ୍କୁ ବି ହୁଏତ ଉଦ୍ଧାର କରାଯିବା ନିହାତି ଆବଶ୍ୟକ ଅଛି।